ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଯେଉଁ ଭ୍ୟାକେନ୍ସିଟି ବାହାରିଛି, ତା ଟିଚରମାନଙ୍କ ପାଇଁ, ଯେଉଁମାନେ ବହୁତ ଦିନ ଧରି ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଆଜି ଖୁସି ଖବର। ଆଉ ଭ୍ୟାକେନ୍ସି ବହୁତ ଅଛି, ଯାହାକି 11,000 ଟିଚର ଜବ୍ କରିପାରିବେ। ଆସନ୍ତୁ ପୁରା ଡିଟେଲ୍ସ ଦେଖିବା, କେମିତି ଆବେଦନ କରିବେ ଆଉ ଏହାର କ୍ରାଇଟେରିଆ କ'ଣ କ'ଣ ଅଛି, how to apply, କେମିତି ଆବେଦନ କରିବେ। ଆସନ୍ତୁ ଦେଖିବା। Candidates are required to apply online through the appropriate link on the website dseodisha.in। ଦେଖନ୍ତୁ, ଏହାର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ 3/1/2022 ସକାଳ 11ଟା ଠାରୁ ୱେବସାଇଟ୍ଟି ଖୋଲିଯିବ। Last date for online registration 31/1/2022 ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ସିଡ୍ୟୁଲ୍ ଅଫ୍ ଅନଲାଇନ୍ ଏକ୍ଜାମିନେସନ୍ ଯାହା କୁହାଯାଇଛି, ଏଥିରେ ମାର୍ଚ୍ଚ ଫାଷ୍ଟ ୱିକ୍ରେ ଏକ୍ଜାମ୍ ହେବ। ୱାଇଜ୍ ଭ୍ୟାକେନ୍ସି ବିଷୟରେ ଜାଣିବା। ପୋଷ୍ଟ TGT arts, vacancy ରହିଛି 3003। ବିକମ୍, ଶାସ୍ତ୍ରୀ, ବିଏଡ଼୍ରେ ଆପଣ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ଏଜ୍ ଲିମିଟ୍ ରହିଛି ଏହାର 21ରୁ 32। ନେକ୍ସଟ ପୋଷ୍ଟଟି ଅଛି TGT science ପାଇଁ, ଭ୍ୟାକେନ୍ସି ରହିଛି 2370ଟି। ଏହାର ଯୋଗ୍ୟତା ରହିଛି BSc, BTech, BE, BEd କରିଥିଲେ ଆପଣ ଆବେଦନ କରିପାରିବେ। ଏହାର ବୟସ ସୀମା ମଧ୍ୟ 21ରୁ 32। ନେକ୍ସଟ ପୋଷ୍ଟଟି ଅଛି TGT science ପାଇଁ, ସିବିଜେଡ଼୍ରେ ଭ୍ୟାକେନ୍ସି ରହିଛି 1544ଟି। ଏହାର ଯୋଗ୍ୟତା ରହିଛି BSc, BTech, BE, BEd pass କରିଥିଲେ ଆପଣ ଆବେଦନ କରିପାରିବେ। ଏହାର ବୟସ ସୀମା ମଧ୍ୟ 21ରୁ 32 ରହିଛି। ନେକ୍ସଟ ପୋଷ୍ଟଟି ଅଛି ହିନ୍ଦୀ ଟିଚର ପାଇଁ। ଏହାର ଭ୍ୟାକେନ୍ସି ରହିଛି 1753ଟି। BA in Hindi, BH education or BEd, ଆପଣ ହିନ୍ଦୀରେ ପାସ୍ କରିଥିଲେ ଆବେଦନ କରିପାରିବେ। ଏହାର ବୟସ ସୀମା ମଧ୍ୟ ରହିଛି 21ରୁ 32। ନେକ୍ସଟ ପୋଷ୍ଟଟି ଅଛି ସାଂସ୍କ୍ରିଟ ଟିଚର ପାଇଁ, ଭ୍ୟାକେନ୍ସି ରହିଛି 1188ଟି। ଇଲିଜିବିଲିଟି ରହିଛି ଗ୍ରାଜୁଏସନ୍ ୱିଥ୍ ସାଂସ୍କ୍ରିଟ। ଏହାର ବୟସ ସୀମା ମଧ୍ୟ 21ରୁ 32। ନେକ୍ସଟ ପୋଷ୍ଟଟି ଅଛି ତେଲୁଗୁ ଟିଚର ପାଇଁ, ଭ୍ୟାକେନ୍ସି ରହିଛି 22ଟି। ଇଲିଜିବିଲିଟି ରହିଛି CPEd, BPEd, MPEd, ଆପଣ ଏଥିରେ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ଏଜ୍ ଲିମିଟ୍ ଏହାର ରହିଛି 21ରୁ 32। ନେକ୍ସଟ ପୋଷ୍ଟଟି ଅଛି ଫିଜିକାଲ ଏଜୁକେସନ୍ ଟିଚର ପାଇଁ, ଭ୍ୟାକେନ୍ସି ରହିଛି 1218ଟି। ଇଲିଜିବିଲିଟି ରହିଛି BA with Telugu ସବଜେକ୍ଟରେ ଆପଣ BA pass କରିଥିଲେ ଆପଣ ଆବେଦନ କରିପାରିବେ। ଏହାର ବୟସ ସୀମା ମଧ୍ୟ 21ରୁ 32 ରହିଛି। ଆସନ୍ତୁ ଜାଣିବା ଇଲିଜିବିଲିଟି କଣ୍ଡିସନ୍ ଯାହା ରହିଛି। 1/1/2021 ସୁଦ୍ଧା ଆପଣଙ୍କ ବୟସ ମିନିମମ୍ 21 ହୋଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଯାହା କୁହାଯାଇଛି 32ରୁ ଉର୍ଦ୍ଧ୍ୱ ନ ହୋଇଥିବା ଦରକାର। SC, ST ପାଇଁ 5 ବର୍ଷ, ଡିଜେବିଲିଟି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 10 ବର୍ଷ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ମିଲିଟାରୀ ରିଟାୟାର୍ଡ଼ ହୋଇଛନ୍ତି, ସେମାନଙ୍କ ବୟସ 1985ରୁ କମ୍ ନ ହୋଇଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା କୁହାଯାଇଛି, ଜେନେରାଲମାନଙ୍କ ପାଇଁ 50%, SEBC 45% ରଖି ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ଅଦର ଏଲିଜିବିଲିଟି କଣ୍ଡିସନ୍ ଯାହା ରହିଛି, she must be citizen of India, ବ୍ୟକ୍ତି ଭାରତୀୟ ନାଗରିକ ହୋଇଥିବା ଦରକାର। The candidate must be able to read and write Odia, ବ୍ୟକ୍ତି ଓଡ଼ିଆ ଲେଖି ପଢ଼ିପାରୁଥିବେ ମଧ୍ୟ। ଆପଣ ନିଜେ ଗୋଟେ ଗୋଟେ କରି ସବୁ ପଢ଼ିପାରିବେ। ଅଫିସିଆଲ ନୋଟିସ୍ ଅନୁଯାୟୀ ଯାହା କୁହାଯାଇଛି, ଆପଣ ଜେନେରାଲ ହୋଇଥିଲେ 600 ଟଙ୍କା ଆଉ SC, ST ହୋଇଥିଲେ 400 ଟଙ୍କା ଦେଇ ଆପଣ ଫର୍ମ ଆପ୍ଲାଏ କରିପାରିବେ। Place and date of examination ଯାହା କୁହାଯାଇଛି, ମାର୍ଚ୍ଚ ଫାଷ୍ଟ ୱିକ୍ 22, 2022ରେ ଏକ୍ଜାମ୍ ହେବ। ଏହାର ସାଲାରୀ ବିଷୟରେ କୁହାଯାଇଛି, TGT arts, TGT science, TGT ସାଇନ୍ସର ରହିଛି 25,300। ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର, ତେଲୁଗୁ ଟିଚର 25,300। ଫିଜିକାଲ ଏଜୁକେସନ୍ ଟିଚର ପାଇଁ 15,000 ଟଙ୍କା ଏହାର ସାଲାରୀ ରହିଛି। ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।